ଜୟ ମା ସମଲେଇ, ଜୟ କୋଶଲ। ମୋର୍ ନୁ ମୋର୍ ବଡ଼ଖା ମାଙ୍କୁ, ମୋର୍ ଗୁରୁଜନ ମାଙ୍କୁ ନମସ୍କାର। ଆଉ ମୋର୍ ନୁ ସାନ ମାଙ୍କୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ପ୍ୟାର ତାକର୍ ଲାଗି। ଆଶା କରୁଛେ ସାଙ୍ଗମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। କେନ୍ତା ଅଛନ୍ ଆପଣମାନେ ଯେ ନିଶ୍ଚୟ ବତାବେ। ଏଇଟା ସକାଲୁ ସକାଲୁ ମୁଇଁ ବ୍ଲଗିଂ ଷ୍ଟାର୍ଟ କରିଦେଲିନ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ ଆମର ବେଡ଼ରୁମ୍ର ନା ଇ ଯେନ୍ ପଲଙ୍କ ଅଛି କିନି ପୁରା କଲା ହେଇଯାଏସି, ମାନେ କି ନାଇଁ ପୁଛବ ବେଲେ କିନି ପୁରା କଲା ଜମି ଯାଏସି। ଓ ଏତ୍କି ସାରା କଲା ଉଡ଼ୁଛି ରାୟଗଡ଼େ ଯେ ନାଇଁ କହନ, ପୁରା ଦିନେ ନାଇଁ ପୁଛବ ବେଲେ ପୁରା ସବୁଆଡ଼େ କେନ୍ତା ଦିଖ୍ସି। ତ ସେଥିର୍ଲାଗି ଏଇଟା ସବୁଦିନେ ପୁଛବାର୍ ଲାଗି ପଡ଼୍ସି। ଆଜି ଆପଣମାନଙ୍କୁ ମୁଇଁ ଦେଖାମି, ପନରା କପଡ଼ାରେ ମୁଇଁ ପୁଛୁଛେଁ, କେତେ କଲା ଜମିସି ଆପଣମାନେ ଦେଖିବେ। ଆଉ ଅଧା କାମ ତ ସିଆଡ଼େ ମୁଇଁ ବନ୍ଧା ଚତରା କରିଦେଇଛେଁ, ଏଇ ରୁମ୍ଟା ବାକି ଥିଲା ଯେନ୍ଟା କରିଦଉଛେଁ। ଆଉ ଛୁଆମାନଙ୍କୁ ସିଆଡ଼େ ନାସ୍ତା, ଚାୟ ନାସ୍ତା ବି ଦେଇ ଦେଇଥିଲି ନ, ଛୁଆମାନେ ଖାଇ ପକାଲେନ, କାହିଁ ବୋଲେ ସେମାନଙ୍କରଟା ଆଗ ଏ ନା, ବାକି ଆମରଟା ତ ଗାଧଲା ବୁଡ଼ଲା ଯାଏ ଆମେ ଖାଇସୁଁ କହ। ଆଉ ଛୁଆମାନଙ୍କୁ ସିଆଡ଼େ ଖୁଆଇ ପିଇକରି ସେ ପଠେଇଦେଲିନ, ସେମାନେ ଖେଲି ଭାଗୁଛନ୍। ତାରପରେ ଏଇ କାମ କରୁଛେଁ ମୁଇଁ। ଦେଖ ସାଙ୍ଗମାନେ, କେତେ କଲା ଉଡ଼୍ସି, ଆପଣମାନେ ଦେଖିପାରୁଥିବେ, ବହୁତେ କଲା ଉଡ଼୍ସି। ମାନେ ସବୁଦିନେ ଏ ହାଲତ ନାଇଁ ପୁଛବ ବେଲେ ପୁରା ଢୁ କଲା ହେଇକରି ସବୁଆଡ଼େ ଛାଇ ହେଇଛି। ତ ପୁଛା ଝାଡ଼ୁ ଇସା ସବୁଦିନ ନାଇଁ ହେଲା ବେଲେ ଘରକେ ଯିଏ ଆଏବାନି କଲିଆ ଖୁଣ୍ଟା ଘର ଲେଖେ ପାଏବା। ପୋଛାପୋଛି ସରିଲା ପରେ ସାଙ୍ଗମାନେ, ଆହାଦିକା ଏଇଟା ତକିଆ କଭର୍ ମୁଇଁ ଲଗେଇ ଦଉଛେଁ। ଫିର୍ ବେଡ଼ସିଟ୍କେ କିନି ଭଲ୍ କରି ବିଛେଇ ଦେମା। ଆଉ ସେମ୍ ସେମ୍ ହେଲେ କିନି ବେଡ଼ସିଟ୍ଟା ଆଉ ତକିଆ କଭର୍ଟା ଠିକ୍ ଲାଗ୍ସି, ବଢ଼ିଆ ଦିଖ୍ସି ଯେତେବେଲେ ବେଡ଼ସିଟ୍ ବିଛା ହେସି। ଆଉ କିନି ସବୁ ହାଉସ୍ ୱାଇଫ୍ ମାନଙ୍କର ଇଜ୍ କାମ୍ ଏ, ସକାଲୁ ଇଜ୍ ବୁତାଏ, ବନ୍ଧା ଚତରା, ଝାଡ଼ୁ ପୋଛା ଇଟା କର। ଆଉ ବାକି ମାଟିର୍ ଯେନ୍ କାଣା କହେସନ୍ ଯେ ପର୍ଚି ଥିସି କି ସିମେଣ୍ଟର ଇଟା ମାନେ ଥିସି କିନି, ଏଟା ତ ନାଇଁ ପୁଛଲେ ବେଲେ ସବୁଦିନେ ଚଲ୍ସି। ଲେକିନ୍ ଇ ଟାଇଲ୍ସଟାରେ ବୁଆ କାଣା ଯେ ନାଇଁ ପୁଛବ, ଦିନେ ନାଇଁ ପୁଛବ ବେଲେ ନାଇଁ କହ। ଆଉ ଛୁଆ ପିଲା ଘରେ କିନି ନାଇଁ ପୁଛବ ବେଲେ ଯେନ୍ତା ଦିଶୁଥିବା ଘର୍ ଯେ ଯେ ବି ଆଏବା ନାଇଁ, କେନ୍ତା କୁହୁରା କରି ରଖିଛି ରେ ଘର୍ କିଏ ବୋଲି କହେବା। ଲେକିନ୍ ଯାର୍ ଘରେ ଛୁଆ ପୁତା ଅଛନ୍ କିନି ସେମାନେ ହିଁ ଜାନବେ ଇ କଥା। ଆଉ ଇଟା ଇହାଦେକା ବେଡ଼ସିଟ୍କେ ଭଲ୍ କରି ବିଛେଇ ଦେମା। ଆଉ ଇ କାମ୍ ମାନେ ଯେତେବେଲେ ନାଇଁ ସରବା କିନି ଭଲ୍ ବି ନାଇଁ ଲାଗେ, ପଡ଼ିଥିଲେ ଭଲ୍ ନାଇଁ ଲାଗେ। ତ ଆଉ ଇ ଘରକେ କିନି ଟିକେ ଲେଟ୍ ଥି ମୁଇଁ ସଫାସୁତରା କରସି, କାଇଁ ବେଲେ ଛୁଆମାନେ ଲେଟ୍ ଉଠୁଛନ୍, ସ୍କୁଲ୍ ନାଇଁ ଯିବାର୍ ବେଲେ କାଁ କରବେ, ଶୁଉଛନ୍ 7, 7:30 ବଜେ ଯାଏ। ତ ସେମାନେ ଉଠିଲେ ଯାଇକି ଘରକେ ବନ୍ଧା ଚତରା ହେଇପାରସି। ବାକି ଦୁଇଟା କମରାକେ ଆଉ ତଲାଡ଼େ ଗାଁଖୁଇଲ୍ ଆଡ଼କେ କିନି ମୁଇଁ ବନ୍ଧେଇ ବନ୍ଧା ଆସିଥିସି। ତାର୍ ପରେ ପଛେ କରସି ଇଟାକେ, ଆଉ ପର୍ଚିକେ ପଛେ ବନ୍ଧାସି। ଇଟା ବନ୍ଧାଲା ତ ପର୍ଛି ଫେର୍ ମଇଲା ହେବା ନା, ତ ହେଥିର୍ଲାଗି ଇଟା ମାନେ ଥିସି, ଯେନ୍ ଯେନ୍ଟା ବନ୍ଧେଇ ନେବାରେ ବନ୍ଧେଇ ନେଇଥିସି ମୁଇଁ, ଅଧା କାମ୍ ଉସରେଇ ନେଇଥିସି। ତ ହେନ୍ତେ ନା ଚଲୁଛେ ଯେତେବେଲେ ଆଉ ଅଧା କାମ୍ ଉସରାଲେ ହେଲେ କାଁ କରବ, ଉପର୍ ବନ୍ଧାବ, ଫେର୍ ସିଢ଼ି ବନ୍ଧାବ, ଫେର୍ ତଲ ଆଡ଼କେ ଗାଁଖୁଲ୍ ଆଡ଼େ, ଫେର୍ ତିନ୍ ତିନ୍ଟା ରୁମ୍ ଅଛେ, ସବୁଆଡ଼େ ବନ୍ଧେଇ ଚତରେଇ ସାରିଲା ପରେ ଫିର୍ ପୋଛା ଲଗା ହେସି। ପୋଛା ଲଗେଇ ସାରିଲା ପରେ ହିଁ ଯେ ବଢ଼ିଆ ଲାଗ୍ସି। ପୋଛା ଲଗେଇ ସାରିଲା ପରେ ହିଁ ମତେ ଟିକେ କାମଟା ହାଲକା ଲାଗ୍ସି, ସରିଲା ବୋଲିକରି। ତାର୍ ପରେ ଯେନ୍ ନାସ୍ତା ଉସ୍ତାର ଖୁରି ଗିନା ଗୁନି ଥିସି, ସବୁକେ ଧୁଇ ଧୁଆ ନେସି। ତାର୍ ପରେ ମୁଇଁ ଗାଧି ବୁଡ଼ି ଯାଏସି। ଗାଧି ବୁଡ଼ି କରି ଆସ୍ବ ଆଉ ବେଲେ ଯାକି ମହାପ୍ରଭୁକେ ମୁଡ଼ିଆଟେ ମାରି ମୁରା କରି ଫେର୍ ଭଲ୍ ଲାଗ୍ସି। ପୂଜା ତ କରି ନେଇଥିସନ୍ କହ ଆମର୍ ଇମାନେ, ଯେତେବେଲେ ତାମାନେ ବନ୍ଧା ଚତରା କରିକିରି ପୋଛା ଉଛା ଲଗେଇ ଦେସି, ତାମାନେ ଗାଧି ପକାସନ୍। ଆଉ ଆଘନୁ ତାମାନେ ଗାଧି ପକାସନ୍ ବେଲେ ମୁଇଁ ଗାଧି ଗଲା ବେଲକେ ତାମାନେ ପୂଜା ଉଜା ଇଆଡ଼େ ସଖେଇ ନେଇଥିସନ୍। ଫିର୍ ତାର୍ ପରେ ଆଏସି ମୁଇଁ ଗାଧି ବୁଡ଼ି କରି ଆଉ ମହାପ୍ରଭୁକେ ମୁଡ଼ିଆଟେ ମାରି ମୁରା କରି ଫେର୍ ନାସ୍ତା ଉସ୍ତା ଯେନ୍ ବନାସି, ସେ ଗରମ ଗରମ ହିଁ ଖାଏବେ। ଆଘନୁ ଯେନ୍ତା ମୁଇଁ ବନେଇଥିମି ନାସ୍ତା, ଥଣ୍ଡା ହେଇଯିବା ତ ନାଇଁ ଖାନ୍, ବିଲକୁଲ ବି ନାଇଁ ଖାନ୍। ଇଆଡ଼େ ବସିଥିବେ, ପିଠା ହଉ କି ମାନେ କି ଦେଖ ଚକେଲ ପିଠା ହଉ କି ରୁଟି ହଉ, ଗରମ ଗରମ ହିଁ ଖାଏବେ। ଆଉ ଏଇଟା ଦେଖୁନ୍, ମୁଇଁ ସବୁଆଡ଼େ ବନ୍ଧେଇ ଚତରେଇ ସାଇଲି। ଆଉ ଏଇଟା ମୁଇଁ ବାଥରୁମ୍ ନିକେ ଆସିଛେଁ, ପାନି ନେବାର୍ ଲାଗି ଆସିଛେଁ, ପୋଛା ଲଗାବାର୍ ଲାଗି। ତ ଏଇଟା ପୋଛା ଲଗେଇଦେମା ଇହାଦିକା ସବୁଆଡ଼େ। ଫିର୍ ନେଇଯାଉଛେଁ ମୁଇଁ ଇହାଦିକା ଫିନାଇଲ୍। ଏଇଟା ନୁନ୍ ଆନିଛେଁ ମୁଇଁ, ଦେଖୁନ୍, ନୁନ୍ ଦେଇ ଦଉଛେଁ। ନୁନ୍ ଟିକେ ଦେଇଦେସି। ତାର୍ ପରେ ଯେନ୍ ଫିନାଇଲ୍ ଅଛି, ଡାକ୍ତରଖାନା ବାଗିର୍ ମହକୁଥିସି ଘରଟା ପୁରା, କାଏଁ ଫିନାଇଲ୍ ଯେ ହେଟା। ଆଉ ଇହାଦିକା ଏଇଟା ଯେନ୍ ଦଉଛେଁ, ଏଟା ଟାଇଲ୍ସ ଚମକ୍ କରସି, ଚମକିସି କହ ଟାଇଲ୍ସଟା, ହେଟା ଦେଇଦେବ ଟିକେ ଖାପନି ବେଲେ। ତାର୍ ପରେ ଏଇଟା ଯେନ୍ ଦେମା ଇହାଦିକା, ଏଇଟା ସେ ଡାକ୍ତରଖାନା ବାଲା ଫିନାଇଲ୍ ଏ। ଘରେ ହେଲେ ଡାକ୍ତରଖାନା ଲେଖେ ଲାଗ୍ସି ମତେ ବୁଆ, ଏଇ ଫିନାଇଲ୍ କେ ଦେଇଦେଲେ। ଆଉ ନା ଦେଲେ କେନ୍ତା କରବ, ହେଟା ଫେକବ କେଁ? ସେଥିର୍ଲାଗି ଦେଇଦେସି। ଆଉ ଇହାଦିକା ଏଟା ଦେଖୁନ୍, ପାନିରେ ଭିଜେଇ ଦଉଛେ ମୁଇଁ ଘେ। ଭିଜେଇ ସାରିଲା ପରେ ଫେର୍ ତାହାକେ ଶୁଖେଇଦେମା। ଆଉ ଫଟାଫଟ ସବୁଆଡ଼େ ପୋଛା ଲଗେଇଦେମା। ଇ ପୋଛା ଟିକେ ଅଛେ ଯେ ଟିକେ ମତେ ସୁସ୍ତି ମିଲସି ରେ ବୁଆ, କାଁଜେ ବେଲେ ହାତେ ଇହାଦେକା ବାଲ୍ଟିନ୍ ଥି ବୁତି ବୁତି ପୋଛା ଲଗାତି ବେଲେ କେ ଜାନେ ମତେ 4 ଘଣ୍ଟା ଲାଗତା ଲେଖେ ଲାଗୁଛି। ଆଉ ଇ ପୋଛାରେ କିନି ବେଶୀ ବେଲ୍ ନା ଲାଗେ, ଅଧା ଘଣ୍ଟା ଥି ସବୁଆଡ଼େ ସରିଯାଏସି। ତ ଏଇଟା ଦେଖୁନ୍, ରୁମ୍କେ ପୋଛି ନେଲି, ସେଆଡ଼େ କିଚେନ୍, ହଲ୍ ସବୁଆଡ଼େ ପୋଛି ନେମା। ତ ସବୁଆଡ଼େ ପୋଛବାଟା ଆପଣମାନଙ୍କୁ ନାଇଁ ଦେଖେନ, ଯେତ୍କି ଲମ୍ବା ଦେଖାମି ହେତ୍କି ଲମ୍ବା ହେବା ଭିଡ଼ିଓଟା। ଓ ସାଙ୍ଗମାନେ, ଆପଣମାନେ ବି ଯେତେବେଲେ ପୋଛା ଲଗଉଛନ୍, ଫିନାଇଲ୍ ସାଙ୍ଗେ ସାଙ୍ଗେ ଆପଣମାନେ ନୁନ୍ ଟିକେ ବି ଦେବେ। କହେସନ୍ କି ନୁନ୍ ଟିକେ ଦେଇକରି ପୋଛା ଲଗାଲେ ଘର୍ ଶୁଦ୍ଧ ହେସି କହେସନ୍, ହେନ୍ତା ମୁଇଁ ଶୁନିଛେଁ, ଆମର୍ ନୁ ଯେନ୍ ମାନେ ବଡ଼୍ ଅଛନ୍ ସେମାନେ ହେନ୍ତା କହେସନ୍, ତ ସେଥିର୍ଲାଗି ମୁଇଁ ଦେଇଦେସି। ତ ଏଇଟା ସବୁ ସରିଲା ପରେ, ପୋଛାପୋଛି ସରିଲା ପରେ ଫିର୍ ଗାଧି ବୁଡ଼ି କରି ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି।
ତ ସାଙ୍ଗମାନେ, ମୋର୍ ସବୁ ବୁତା କାମ ସରିଲା ସକାଲ, ଆଉ ମୁଇଁ ଇହାଦେକା ଗାଧେଇ କରି ଆସିଲିନ। ଆଉ ଇଟା ଦର୍ପଣର ସାମନେ ମୁଇଁ ଇହାଦେକା ଠିଆ ହେଇଛେ, ମାନେ ଦର୍ପଣର ସାମନେ ଠିଆ ହେମି କହ, ଆପଣମାନଙ୍କର ସାଙ୍ଗେ ପହଲା ଟିକେ କଥା ହେଇଯାଉଛେ। ଇହାଦେ ଟିକେ ମୁଇଁ ରାପି ପୁରି ଟିକେ ହେଇଯାଏସି, ଯେନ୍ତା ଡେଲି ରୁଟିନ୍ରେ ମୁଇଁ ଟିକେ ରାପି ପୁରି ହେସି ସିମ୍ପଲ୍ ତରିକା ଆପଣମାନଙ୍କୁ ମୁଇଁ ଦେଖାଉଛେ। ତ ରାପି ପୁରି ହେଇଯାଉ, ତାରପରେ ଆମେ ବନାମା ଖାନା ପିନା। ନାସ୍ତାରଟା ତ ଆପଣମାନଙ୍କୁ ଆଉ ନା ଦେଖେନ। ତ ଖାନା ପିନା ବନାବାରଟା ଆପଣମାନଙ୍କୁ ମୁଇଁ ଦେଖେଇଦେବି। ତ ଆଜି ବନାମା କୁଲୁଥ ଦାଏଲ। ତ କୁଲୁଥ ଦାଏଲ ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାମି। ତ ଟିକେ ପହଲା ଆମେ ରାପି ହେଇଯାଉ, ତାରପରେ ଫିର୍ ବନାମା।
ଆଉ ସାଙ୍ଗମାନେ ଦେଖୁନ୍, ରାପି କରି ହେଇଯାଉଛେଁ। ଘରେ ଯେନ୍ତା ମୁଇଁ ସବୁଦିନେ ଥିସି, ଆଜିର୍ ମୁଇଁ ସେଟା ଦେଖଉଛେ ଆପଣମାନଙ୍କୁ। ଆଉ ରାପି ହେଇ ସାରିଲି, କ୍ରିମ୍ ଟିକେ ଲଗେଇ ଦଉଛେଁ, ଫେୟାର୍ ଲଭଲି କ୍ରିମ୍। ହେ କ୍ରିମ୍ ସିବା ମୁଇଁ ଆଉ କିଛି ନା ଲଗେଁ, ପାଉଡ଼ର ତକ୍ ବି ନା ଲଗେଁ ମୁଇଁ। ତ କ୍ରିମ୍ ଲଗେଇଦେଲି ଇହାଦିକା। ଆଉ ତାରପରେ ଯେନ୍ ନିକେ ସିନ୍ଦୁର ଲଗେଇଦେମି। ଆଉ ସିନ୍ଦୁର ଲଗାଲା ବେଲେ ନା ଆମେ ତ ଏନ୍ତା ଶିର୍କେ ଢାଙ୍କିକରି, ମାନେ ଉହ୍ନାକେ ଦେଇକରି ଲଗାସୁଁ। ଆପଣମାନେ କେନ୍ତା କରସନ୍ ଯେ କହିବେ। ଆଉ ତାରପରେ ଦେଖୁନ୍, ମଥାନ ଟିକେ ଲଗେଇ ଦଉଛେ ସିନ୍ଦୁର, ତାରପରେ ଟିକା ଲଗେଇଦେମି। ଆଉ ଫିର୍ ବେକେ ଟିକେ ଲଗେଇଦେସି, ଚୁଡ଼ି ଟିକେ ଲଗେଇଦେସି, ଏନ୍ତା ଲଗେଇଦେସୁଁ ସିନ୍ଦୁର, ଆମେ ଏନ୍ତା ଲଗାସୁଁ। ତ ସିନ୍ଦୁର ଲଗେଇ ସାରିଲି, ତାରପରେ ଟିକଲି ଗୁଟେ ଲଗେଇଦେମି। ଆଉ ଏଇ ଟିକଲିଟା ନା ସବୁ କେବେ ଲଗାସି, କେବେ ନାଇଁ ବି ଲଗେ, କାଁଜେ ବେଲେ ସିନ୍ଦୁର ଟିକା ତ ଲଗେଇଥିସି, ହେଥିର୍ ଲାଗି ନାଇଁ ବି ଲଗେ। ଆଉ ବେଶୀ ବଡ଼ଖା ଟିକଲି ମୁଇଁ ନାଇଁ ଲଗେ। ଆଉ ତାରପରେ ଟିକେ ଟିକେ ନା ଜାନ୍ ନ ଜାନ୍ ଲିପଷ୍ଟିକ୍ ଲଗେଇଦେମି, ବେଶୀ ନାଇଁ ଲଗେ। ତ ଏନ୍ତା ପ୍ରକାରେ ତିଆର ହେଇଯାଏସି ସାଙ୍ଗମାନେ।
ତ ସାଙ୍ଗମାନେ, ହେଇଗଲି ମୁଇଁ ରେଡ଼ି। ଆଉ ଡେଲି ରୁଟିନ୍ରେ ମୁଇଁ ଘରେ ସବୁବେଲେ ଏନ୍ତେ ହିଁ ନଥିସି, ଏତ୍କି ହିଁ ମୋର୍ ମେକଅପ୍ ସେକଅପ୍ ହେସି, ଯେନ୍ଟାକି ମୁଇଁ ସବୁବେଲେ ଘରେ ଏନ୍ତେ ହିଁ ନଥିସି। ଆଉ ବାକି କାହିଁ ବୁଲି ଚାଲି ଗଲା କି କାହିଁ ଗାଁ ଗତରି ଗଲା ବେଲେ ଟିକେ ଲିପଷ୍ଟିକ୍ଟା ଟିକେ ବେଶୀ ଲାଗ୍ସି, ବାକି କାନଟା ମାନେ ବି ବଦଲା ବଦଲା ହେସି କହ, ହେତ୍କି ଏ। ଆଉ ବେଶୀ ତାରୁ ଏତ୍କା କିଛି ନାତେ, ସବୁଦିନେ ମୁଇଁ ଏନ୍ତେ ହେଇଛେ, ଏନ୍ତେ ଥିମି। ତ ଆହାଦେକା ଚାଲୁନ୍ ବନାମା ଆମେ କୁଲୁଥ୍ ଦାଏଲ୍। କେନ୍ତା ରାନ୍ଧୁଛେ ମୁଇଁ ଆପଣମାନଙ୍କୁ ମୁଇଁ ଦେଖାମି, ସାଙ୍ଗେ ସେୟାର କରାମି। ବହୁତ ଦିନ ହେଲାନ ଆପଣମାନେ ରେସିପି ହିଁ ଦେଖନ୍, ଖାଲି ବୁଲବାର୍ କିନ୍ଦିରବାରଟା ଦେଖୁଛନ୍। ତ ଆଜି ଆପଣମାନଙ୍କୁ ମୁଇଁ ରେସିପି ଦେଖାମି, କେନ୍ତା ଲାଗୁଛି ଯେ ଆପଣମାନେ କହିବେ। ଲାଗଲା ମୋର୍ ସିମ୍ପଲ୍ ତରିକାର ମେକଅପ୍ ଯେ ଆପଣମାନେ କହିବେ। ଆଉ
ଇହାଦେକା ଆସିଲା ଆମେ ରନ୍ଧା ଘରକେ। ଆଉ ଦେଖୁନ୍, କଢ଼େଇ ବସେଇଦେଲିନ। ତ ଆହାଦେକା ଯେନ୍ କୁଲୁଥ ଅଛି କିନି ଦାଏଲ୍କେ, କୁଲୁଥ ଦାଏଲ୍କେ ଭାଜିଦେମା। ତ ଏତ୍କିଟି ଅଛି, ଇ ସବୁକେ ନାଇଁ ରାନ୍ଧୁ, ଯେତ୍କି ରାନ୍ଧବାର୍ କଥା ଆମେ ଚାରିଟା ଆମେ ପିଲା ରାନ୍ଧମି, ବାକି ସବୁକେ ଭାଜି ଦଉଛେ ଏକା ସାଙ୍ଗେ। ଟାଇମ୍ ଲାଗେ ଏକକେ ଭାଜି ନାଇଁ ହୁଏ ନା, ହେଥିର୍ଲାଗି ଭାଜିକି ରଖୁ। ତ ଗ୍ୟାସ୍ ତ ମୁଇଁ ଜଲେଇ ଦେଇଛେଁ କହ, ତ କଢ଼େଇ ବି ବସେଇ ଦେଇଛେଁ, ତପି ଯାଉ। ଯେନ୍ କୁଲୁଥ୍ ଦାଲି ଅଛି, ଇଟା ଭାଜିଦେମା ଇହାଦିକା। କୁଲୁଥ୍ ଦାଲିଟା କାଣା ଫୁଟ୍ ଫାଟ୍ କଲା ଗୁଟେ ଅଧେ ବେଲେ ତାର୍ ପରେ ଉତରାବାରେ। ତ ଆଉ ଘାଏ ଅଧେ ବନେଇଥିଲି ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ ମୁଇଁ। ତ ଅଧାକେ ରାନ୍ଧମା, ଅଧାକେ ଥୋଇ ଦେଇଥିମା।
ଭାଜି ହେଇଗଲା, ଏଥର ଆମେ କୁଲାଥି ଥଣ୍ଡା କରିଦେସି, ଥଣ୍ଡା ହେଲେ ତାହା ପିସ୍ମା।
ଆଉ ଏହା ଦେଖୁନ୍, କୁକର୍ରେ ମୁଇଁ ପାନି ଦେଇକରି ହଲ୍ଦି ଦେଇ ଦେଇଛେଁ, ତପି ଯାଇଥିଲାନ ସେଟା, ଆପଣମାନଙ୍କୁ ନାଇଁ ଦେଖେଇନ ଆଘ ଜଲାବାରଟା। ଆଉ ଏଇଟା କିନି ସେମି ଆଉ ବାଇଗନ୍ ଦେଇ ଦଉଛେ ଆମେ। ଗୁଟେ ବାଇଗନ୍ ଥିଲା ବଡ଼ଖାଟେ ଆଉ ସେମି ଥିଲା। ଆଉ କିନି ସାରୁ ବି ଦେସନ୍ ଏଥି, ଯେ ସାରୁ ଦେଲେ ବି ବହୁତ ବଢ଼ିଆ ଲାଗ୍ସି, ଲେକିନ୍ କାଁ କରବ, ଆମର୍ ଇମାନେ ଟିକେ ଦାଏଲ୍ ଥି ସାରୁ ଦେଲେ ନାଇଁ ଖାନ୍, ସେଥିର୍ଲାଗି ନାଇଁ ଦେବାର୍ ମୁଇଁ। ଆର୍ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇଦେଲା, ତାର୍ପରେ କିନି ଇହାଦେ କୁଲୁଥ୍ ଦାଏଲ୍ ଯେନ୍ ଧୁଇ ଧୁଆ କରି ରଖିଛେଁ ସାଫ୍ କରିକରି, ତ ସେଟାକେ ଦେଇଦେମା। ତ ଦେଖୁନ୍, ଏଇଟା ଛୁଆମାନେ ବି ବହୁତ ପସନ୍ଦ କରସନ୍। ଇ କୁଲୁଥ୍ ଦାଏଲ୍ଟା ବହୁତ ବଢ଼ିଆ ଏ ଦେହର୍ ଲାଗି। ଆଉ ଜାଡ଼ ମାସେ ଟିକେ କୁଲୁଥ୍ ଦାଏଲ୍ ନାଇଁ ହେଲା ବେଲେ ବିଲକୁଲ ବି ମଜା ନାଇଁ ଆସେ। ଯେନ୍ତା ବର୍ଷା ପାଗେ ଲେଥା ଏ, ହେନ୍ତା ଜାଡ଼ ମାସେ କୁଲୁଥ୍ ଦାଏଲ୍। ତ ତିନ୍ ଚାର୍ ସିଟି ହେଇଯାଇଥିଲା, ଆଉ ଉତରେଇ ଦେଇଥିଲି ନ ମୁଇଁ ସିଆଡ଼େ, ଆପଣମାନଙ୍କୁ ଆଉ ନାଇଁ ଦେଖେଇନ ସିଟି ଲଗାବାରଟା। ଆଉ ଏଇଟା କଢ଼େଇରେ ଦେଖୁନ୍, ତେଲ୍ ଦେଇ ଦଉଛେ ମୁଇଁ, ପରଝି ଦେମା ଇହାଦେକା ଦାଲିକେ। ତ ସୁର୍ଷୋ ଟିକେ ଦେଇଦେଲି ମୁଇଁ, ଜିରା ଟିକେ ଦେଇ ଦଉଛେଁ। ଖାଲି ସୁର୍ଷୋ, ଜିରା, ଲେସୁନ୍, ମିର୍ଚା ଦେଇକରି ପରଝିଲେ ବି ହେସି, ଲେକିନ୍ ମୁଇଁ ଟିକେ ମସଲା ବାଟିଛେଁ, ମସଲା ଦେମି, ମତେ ବଢ଼ିଆ ଲାଗ୍ସି। ତ ଇ ମସଲାରେ ମୁଇଁ ଜିରା, ଲେସୁନ୍ ଆଉ ଅଦା, ମିର୍ଚା ଟିକେ ଦେଇକରି ବାଟି ଦେଇଛେଁ। ବେଶୀ ମସଲା ନାଇଁ ଦେବା, ଟିକେ ଦଉଛେଁ। ତ ଆପଣମାନେ ବି ଯଦି ଏନ୍ତା ନାଇଁ ବନାନ୍ ତ ଟିକେ ଏନ୍ତା ବନେଇ ଦେଖିବେ ଆଉ ଖାଇ ଦେଖିବେ। ଆଉ ଟମାଟର ଦେଖୁନ୍, ମିଡ଼ିୟମ୍ ସାଇଜ୍ ଥିଲା ଦୁଇଟା, କାଟି ଦେଇଛେଁ ମୁଇଁ ଆଉ ଦେଇ ଦଉଛେଁ। ଟମାଟର ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ତ ଇଟା ବି ପୁରା ଅଧା କରିନୁ ଉପରେ ହେବା, ଯେତ୍କି ଦାଏଲ୍ ଅଛି ଯେ। ଏଇଟା ଦେଖୁନ୍, ଢାପି ଦେଇଥିଲି ଆଉ ପତାଲକେ ଇହାଦିକା ବିଲେଇ ଦେମା। ଆଉ ହେଇ ଆସ୍ଲାନ। ଏନ୍ତା ମସଲା ଟିକେ ଦେଲେ ଭଲ୍ ଲାଗ୍ସି, ଆପଣମାନେ ଦେଇ ଦେଖିବେ। ଆଉ ନାଇଁ ଦେଲେ ବି ହେସି କହ, ବାକି ମତେ ଭଲ୍ ଲାଗ୍ସି କହିକରି ମୁଇଁ ଦେସି। ମୋର୍ ବନାବାର୍ ତରିକା ଇଟା ଏ। ଆଉ ଇଟା ମୋର୍ ମା'ନୁ ଶିଖିଛେଁ। ମୋର୍ ମା ରାହାଡ଼ି ଦାଏଲ୍ ହେଲା କି ଝୁନଗା ଦାଏଲ୍ ବନାଲେ ବି ଏନ୍ତା ମସଲା ଟିକେ ଦେଇକରି ବନାସି କିନି, ହେଥିର୍ ଲାଗି ମୁଇଁ ଶିଖିଛେଁ। କୁଲୁଥ୍ ଦାଏଲ୍କେ ବି ସେ ଏଇ ଟାଇପ୍ର ହିଁ ବନାସି। ତ ବହୁତ ବଢ଼ିଆ ଲାଗ୍ସି ଯେନ୍ଟା, ହେଥିର୍ ଲାଗି ମୁଇଁ ଦେଇଛେଁ। ତ ଦେଖୁନ୍, ମସଲାଟା ହେଇଗଲାନ, ଆଦେ କୁଲୁଥ୍ ଦାଏଲ୍ ଦେଇଦେଲା। ତ କୁଲୁଥ୍ ଦାଏଲ୍କେ ଟିକେ ବହଲ୍ ହେଇଯାଇସି, ଆଉ ଟିକେ ପାନି ଦେଇକରି ଫୁଟେଇଦେମା। ପାନି ଟିକେ ଦେଇକରି କିନି ଢାପିଦେମା, ଆଉ ଟିକେ ଫୁଟବାର୍ ଲାଗି ଛାଡ଼ମା। ଆଉ ନୁନ୍ ବି ଟିକେ ଦେମି ମୁଇଁ, କାଏଁ ବେଲେ ସିଝାଲା ବେଲେ ଦେଇଥିଲି, ମତେ ଟିକେ କମ୍ ଲାଗୁଛେ, ତ ସେଥିର୍ଲାଗି ନୁନ୍ ବି ଦେମି। ଆଉ କିନି ଧନିଆ ପତର୍ ଟିକେ ହେଲେ ବହୁତ ବଢ଼ିଆ ଲାଗ୍ସି, ଲେକିନ୍ କାଁ କରବ, ସେଇଦିନେ ମୋର୍ନ ଧନିଆ ପତର୍ ନାଇଁ ଥାଇ ତ ନାଇଁ ଦେଇ। ଆପଣମାନଙ୍କର୍ନ ଥିବା ବେଲେ ନିଶ୍ଚୟ ଦେବେ ଧନିଆ ପତର୍ ଟିକେ, ଆଉ ସାରୁ ବି ଦେବେ, ଭଲ୍ ଲାଗ୍ସି। ତ ମୋର୍ନ କିନି ସେ ଯେନ୍ ଗୁଟା ଗୁଟା ଧନିଆ ନାଇଁ ମିଲୁଛେ କେଁ, ଇହାଦେକା ପତର୍ ସାଙ୍ଗେ ସାଙ୍ଗେ ଗୁଟା ଗୁଟା ଧନିଆ ଥିସି ଯେ, ସେନ୍ତାଟା ଅଛେ। ତ ସେଟାକେ ମୁଇଁ ଟିକେ ଚୁରି ଚୁରା କରି ଦେଇ ଦଉଛେଁ, ହାଥେ ମସଡ଼ି କରି କହ ତ। ଆଉ ଦେଖୁନ୍, ନୁନ୍ ଟିକେ ଦେଇଦେଲି, ଆଉ ସେ ଧନିଆ ଯେନ୍ ଧନିଆ ଆଉ ଧନିଆ ପତର୍ ସାଙ୍ଗେ କହ ତ, ସେଟାକେ ଚିରମୁଟି ଚିରମୁଟା କରି ଦେଇ ଦଉଛେଁ ଟିକେ ମୁଇଁ। ଆଉ ପତର୍ ତ ନାଇନ ତାଜା ବାଲା, କାଁ କର୍ମା କହ, ଯେନ୍ଟା ଅଛି ହେଟା ଟିକେ ଦେଇଦେଲି ମୁଇଁ। ତ କୁଲୁଥ୍ ଡାଏଲ୍ଟା ହେଇଗଲାନ।
ଆଉ ଇହାଦେକା ଦେଖୁନ୍, ମୁଇଁ ଚଟୁ ବସେଇ ଦେଇଛେଁ, ଆଉ ଇଥି କିନି କରଲା ଆଲୁ ପିଆଜକେ ଭଜା କର୍ମା। ଆଉ ମୁଇଁ କେଁ କାଟା ବନଉଛେଁ ଯେ ଆପଣମାନଙ୍କୁ ସବୁକେ ସେୟାର ନାଇଁ କରେନ, ନାଇଁ ଦେଖେଁ, ପଛେ ଦେଖାମି ଆପଣମାନଙ୍କୁ ମୁଇଁ କେଁ କାଟା ବନାଲି ଯେ। ତ ତେଲ୍ ଦେଇଦେଲିନ ଦେଖୁନ୍, ଆଉ ଇଥି ସୁର୍ଷୋ ଦେଇ ଦଉଛେଁ, ଜିରା ଟିକେ ଦେଇଦେମା, ଆଉ କରଲା ଆଲୁକେ ଦେଇଦେମା ଫେର୍। ଆଉ ଇ ତରିକା ଥି ମୁଇଁ ଭାଜ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ନିଶ୍ଚୟ ଭାଜବେ। ଆଉ ଏଟାକେ ପୁରା ମସମସା କରି ଭାଜବାର୍ ଅଛି କରଲା ଆଲୁକେ, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଭଜା ରଗଡ଼ା ଟିକେ ହେଲେ, ଭାଜି ଟିକେ ହେଲେ, ଏନ୍ତା ଜାଡ଼ ମାସେ କୁଲୁଥ୍ ଦାଏଲ୍ ସାଙ୍ଗେ ଭଲ୍ ଲାଗ୍ସି। ତ ଇହାଦେକା ଦେଖୁନ୍, ଏଟା ହଲ୍ଦି 1 ଚାମଚ, ଆଉ କଲର୍ ଦେଇ ଦଉଛେଁ, ଆଉ ମିର୍ଚା ପାଉଡ଼ର 1 ଚାମଚ ଦେଇକରି ଆଉ ନୁନ୍ ଦେଇଦେମା, ଆଉ ସବୁକେ ଘାଣ୍ଟି ଘୁଣ୍ଟା କରି ତାହାକେ ଢାପିଦେମା। ତ ଏନ୍ତା ଖାପି ଖାପି କରି ଘାକକେ ଅଲଗଉଥିବେ ଆଉ ଅଲଗଉଥିବେ ଆଉ ଘାଏ ଘାଏ ଘାଣ୍ଟୁଥିବେ। ତ ଏନ୍ତା ଢାପି ଢାପି କରି ଭାଜଲେ କିନି ଭଲ୍ ହେସି। ଆଉ କୁଲୁଥ୍ ଦାଏଲ୍ ସାଙ୍ଗେ ଭାଜି ଟିକେ କେନ୍ତା ଭଜା ରଗଡ଼ା ଟିକେ ହେଲେ ଭଲ୍ ହେସି। ତ ଆପଣମାନଙ୍କୁ ମୁଇଁ ପୁରା ସବୁ ବନିଗଲେ ଫେର୍ ଦେଖାମି। ତ ଏଇଟା ବା ଦେଖୁନ୍, ଢାପି ଦେଇଛେଁ। ଆଉ ଫେର୍ କିନି ଆମର୍ ଘରକେ ଦେଖୁନ୍ କିଏ କିଏ ଆସିଛନ୍ ଏଇଟା। ଆଉ ଏମାନେ କିନି ଜିଓ ଟିଭି ବାଲେ ଆନ୍। ତ ଜିଓ ଟିଭିର ସେଟଅପ୍ ବକ୍ସ ଲଗେଇଛନ୍ ଆମର୍ ଘରକେ। ଆମର୍ ନ ଥିଲା ଏୟାରଟେଲ୍, ତ ଜିଓ ଟିଭି ଯେହେତୁ ଲାଗଲାନ, ଆଉ ସେଥି କିନି ୱାଇଫାଇ କନେକ୍ଟ କରି କରି ମୋବାଇଲ୍ ବି ଚଲେଇ ହେବା ଆଉ ମୋବାଇଲରେ ଫୋନ୍ ବି ଯିବା, ତ ସେଥିର୍ଲାଗି ସୁବିଧା ଲାଗଲା ଆମକୁ। ଆଉ 22ଟା ତକ୍ ମୋବାଇଲ୍ ଚଲି ପାରବା କହୁଥିଲେ ସେଇ ୱାଇଫାଇ କନେକ୍ଟରେ। ତ ଏଟା ଲଗାବାର୍ ଲାଗି ଆସିଛନ୍, ଲଗଉଛନ୍। ତ ସେଇଦିନ ହିଁ ଆସିଥିଲେ, ତ ସେଥିର୍ଲାଗି ଆମର୍ ନିନିଟା ଭିଡ଼ିଓ ଟିକେ ବନେଇ ନଉଥିଲା। ତ ଦେଖୁନ୍, ଏଟା ତାର୍ ମାନେ ସିଆଡ଼େ ଏଟା ସେଟ୍ ଫେଟ୍ କରୁଛନ୍, ଆନିଛନ୍ ସିଆଡ଼କେ। ଆଉ ଇ ଜିଓ ଟିଭିର ଏଟା କିନି ତାର୍ ଖିଚବାଟା କିନି ଲକଡାଉନ୍ ନା ହେଇଥାଇ ଆଘନୁଲେ ଚଲୁଥିଲା କାମ୍, ରାୟଗଡ଼ରେ ଲାଗୁଥିଲା କହ। ଯେତେବେଲେ ମୁଇଁ ଆମର୍ ନିନିକେ ନେଇ ଯାଉଥିଲି କିନି, ରୋଡ଼ରେ ବସୁଥିଲି, ହେତ୍କି ବେଲରେ ମୁଇଁ ଦେଖିଥିଲି ଆମର୍ ମହଲ୍ଲାକେ। ତ ତାର୍ ତ ଆସିଯାଇଥିଲା ନ ଆମର୍ ମହଲ୍ଲାକେ, ନାଇଁ ଲାଗିଥାଇନ, ପ୍ରୋବ୍ଲେମ୍ ଥିଲା ଟିକେ ଏଟା ଲକଡାଉନ୍ ଲାଗି ବୋଲିକରି। ତ ଏଟା ଦେଖୁନ୍, ରିସିଭର୍ ଲଗାବାର୍ ଲାଗି ସେଟା ସେଟ୍ ଚାଲିଛେ ଟିଭି ନ। ତ ବହୁତ ବଢ଼ିଆ ଏ, ଫୁଲ୍ ସ୍ପିଡ୍ ଚଲୁଛେ, 5G ବି 2 GBରେ କନେକ୍ଟ କରି ହଉଛେ, ଜିଓ ଟିଭି, ୟୁଟ୍ୟୁବ୍ ସବୁ ଦିଶୁଛେ ଟିଭିରେ। ତ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କର ଆଡ଼େ ଲାଗୁଛେ କି ନାଇଁ ଯେ ବତାବେ। ଆଉ ଛତିଶଗଡ଼ ରାୟଗଡ଼ା ଆଡ଼େ ତ ଏଇଟା ଲାଗିଗଲାନ ଜିଓ ଟିଭିର ଏଇଟା। ଆଉ ଆମର ଆଶେପାଶେ ବି ନାଇଁ ନ କହ, ସେଟଅପ୍ ବକ୍ସ ମାନେ ନିହି ଲାଗେ। ଆମର ମହଲ୍ଲା ଆଡ଼େ ଝନେ ଖାଲି ଲଗେଇଛନ୍, ଯେନ୍ଟାକି ଟିକେ ଦୂର ପଡ଼ୁଛେ, ତ ବନେ ଧୁରୁଲେ ତାର ଖିଚବାର୍ ଲାଗି ପଡ଼ଲା। ଆଉ ଏଇଟା ଲଗେଇ ଦଉଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ଯେନ୍ ନେଟ୍ର ରିସିଭର ୱାଇଫାଇ କନେକ୍ଟ ହେବା ହେଟା ଲଗା ହଉଛି, ଆଉ ଗୋଟେ ରିସିଭର ଯୁଡ଼େ ସେଟ୍ ଲାଗୁଛେ। ତ ଏଇଟା ଲଗେଇ ଦଉଛୁଁ। କେନ୍ତା କାଣା ଯେ ଆପଣମାନେ ବତାବେ ସାଙ୍ଗମାନେ। ଆଉ ତାରପରେ ସେମାନେ ଗଲା ପରେ ଏଇଟା ଆମର ଖାନା ପିନା ଦେଖୁନ୍, ବଥୁଆ ଭାଜି ବନେଇଥିଲି ଫିର୍ ମୁଇଁ, ଆଉ କରଲା ଆଉ ଆଲୁର ଭଜା ଆପଣମାନଙ୍କୁ ଦେଖେଇଥିଲି, ଆଉ ବରି ପତାଲ, ଆଉ ବନା ହେଇଛେ କୁଲୁଥ ଦାଏଲ, ଯେନ୍ଟାକି ଆପଣମାନଙ୍କୁ ଆଜି ବନାମି ବୋଲି ମୁଇଁ କହିଲି, ଆଉ ଏଇଟା ସବୁ ବନା ହେଇଛେ। ତ ଆଜିର ଖାନା ଥାଲି ଏଇଟା ସାଙ୍ଗମାନେ, ଏଇଟା କେଙ୍କାଟା ମାନେ ବନେଇଥିଲି, ଯେନ୍ଟା ଆପଣମାନଙ୍କୁ ଆହାଦିକା ମୁଇଁ ଦେଖଉଛେ। ए बेटा, क्या खा रही है? हाँ।
ये आलू।
और?
ये दाल।
खाना खा रही है?
हाँ, हमारा टीवी बन गया है, कार्टून भी दे रहा है हमें, बिल्ली भी दे रहा है।
इधर देख।
सब।
क्या क्या देख रही है, बोल।
मैं कार्टून देख रहा है, कार्टून भी देख रही है, लेकिन चिड़िया भी आ रहा है।
ସାଙ୍ଗମାନେ, ଛୁଆମାନେ କାଁ କାଁଟା କହୁଛନ୍ ଯେ ଆପଣମାନେ ଶୁଣଲେ। ଆଉ ଖାଇ ଖୁଆ ନେସୁଁ ଆଉ ଭିଡ଼ିଓଟା ଏଠିରୁ ଏଣ୍ଡ କର୍ମା, ନାଇଁ ତ ବହୁତ ଲମ୍ବା ହେଇଯିବା ରାଜ୍ୟକ ଭିଡ଼ିଓ ଦେଖାଲେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ ବତାବେ, ଲାଇକ୍ଟେ ତ ନିଶ୍ଚୟ କରିବେ ସାଙ୍ଗମାନେ। ମୂଳରୁ ଶେଷ ଯାକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ।